ପରେ ଆଲୋକର ପର୍ବ ଦୀପାବଳି, ଅନ୍ଧାର ଉପରେ ଆଲୋକର ହେବ ବିଜୟ। ଏହା ପୂର୍ବରୁ ଚଳଚଞ୍ଚଳ ହୋଇଛନ୍ତି କୁମ୍ଭକାର ପରିବାର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ବ୍ରହ୍ମଣଡିହ ଗାଁରେ 50ରୁ ଅଧିକ ପରିବାର ଲାଗିଛନ୍ତି ଦୀପ ତିଆରିରେ। ବଡ଼ରୁ ଛୋଟ ସମସ୍ତେ ମାଟିରେ ମାଟି ହୋଇ ତିଆରି କରୁଛନ୍ତି ଭଳିକି ଭଳି ଦୀପ ସାଙ୍ଗକୁ ମାଟି ପାତ୍ର।
ଆମେ ଖାଲି ମନ ଇଚ୍ଛାରେ ଗଢ଼ି ଚାଲିଛୁ, ଇଆଡ଼େ ସିଆଡ଼େ ବିକ୍ରି କରୁଛୁ। ବାଣଟା କମ୍ ଅଛି ମାନେ ଆମର ଟିକେ ଦୀପ ବେପାର ହେବ। ସବୁ ମାଇ ପିଲା ସହିତ ସମସ୍ତେ କାମ କରୁଛନ୍ତି।
ଦୀପାବଳି ଆସି ଦୀପ କରିକି ନେଇକି ଦେଲେ ଲୋକମାନେ ସବୁ ଜାଳିବେ ଆଉ ଘରେ ତ ବସିଛୁ, ଫ୍ରି ଟାଇମ୍ରେ କରିଦେଉଛୁ ଆଉ।
ସେପଟେ ଆଗକୁ ଦୀପାବଳି ଥିବାରୁ ଭଦ୍ରକ ଆରଡ଼ିରେ କୁମ୍ଭକାରମାନେ ଦୀପ ସହ କଳସ, ସାଡ଼ା ଆଦି ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରିଛନ୍ତି। ହେଲେ କରୋନା କଟକଣା ପାଇଁ ବିକ୍ରିବଟା ହେଉନଥିବା ପ୍ରକାଶ କରିଛନ୍ତି କୁମ୍ଭକାରମାନେ।
4-5 ମାସ ହେଲା ଲକଡାଉନ୍ ହେଲାଣି, କିଛି ଜିନିଷ ବିକ୍ରି ବାଟ ହେଉନାହିଁ। ଆମେ ସେଇଭଳିଆ ଯାହା ଯେମିତି କରିକି ଚଳୁଛୁ। ଜମିବାଡ଼ି ବି ନାହିଁ। ଏ ଗରିବ ଅନୁଷ୍ଠାନ, ଦୀପ, ଝୁଣାଦାନୀ, କଳସ ଏଇସବୁ ଜିନିଷ, ଆଉ କିଛି ନେଉନାହାନ୍ତି। ଆଉ ତ ସବୁ ପ୍ଲାଷ୍ଟିକ୍ ଉପରେ ହେଇଗଲା, ଏ ଜିନିଷ ନେଉନାହାନ୍ତି। ଆମେ କ'ଣ କେମିତି ଚଳିବୁ?
ଦୀପାବଳିକୁ ଦୃଷ୍ଟିରେ ରଖି ଝାରସୁଗୁଡ଼ାରେ ଚାଲିଛି ଦୀପ ପ୍ରସ୍ତୁତି। କାରିଗରମାନେ ମାଟିରେ ନୁହେଁ, ଗୋବରରେ ତିଆରି କରୁଛନ୍ତି ଦୀପ। ଗୋବର ଦୀପର ଚାହିଦା ବେଶ୍ ରହିଥିବା ବେଳେ ଭଲ ଦୁଇ ପଇସା ରୋଜଗାର କରୁଛନ୍ତି ବ୍ୟବସାୟୀ।
ଏଇଟା ଖତ ଅଛି 8 କେଜି और ସେ ମାଟି ଅଛି କେଜେ ଆର୍ ପାଉଡ଼ର ଅଛି କେଜେ। ହେନ୍ତା 10 କେଜିରେ ଗୋଟେ ହିସାବ ଅଛି ତାର ନାପରେ, ସେ ହିସାବେ ବନାହେସି।
ଗାଈର ଖତ ରହୁଛି ବୋଲେ ଯେମିତି ଖତକୁ ଆମେ ଶୁଦ୍ଧି ବୋଲି ବି ମାନସୁ। ସେଠି ଯେହେତୁ ଦୀପ ଜଲା ହଉଛି, ସେଟା ଆଉ ଭଲ ବୋଲି ଆମେ ଭାବୁଛୁ। ଏଇଟା ଭବିଷ୍ୟତରେ ମାନେ ଭଲ ହେବା ଆଉ ସମସ୍ତେ ଭଲ ବୋଲି ଭାବୁଛୁ ଆଉ।
ଆଗକୁ ଆଲୋକର ପର୍ବ ଦୀପାବଳି ଆସୁଥିବା ବେଳେ ସବୁଠି ଦେଖିବାକୁ ମିଳିଛି ଦୀପ କାରିଗରଙ୍କ ପ୍ରସ୍ତୁତି। ବଜାରରେ ମାଟି ଦୀପ ସାଙ୍ଗକୁ ଗୋବର ଦୀପର ମଧ୍ୟ ବେଶ୍ ଚାହିଦା ରହିଛି। ଖୋର୍ଦ୍ଧାରୁ ସରୋଜ ପାଇକରାୟ, ଆରଡ଼ିରୁ ବାବାଜୀ ଶଙ୍କର ପାଢ଼ୀ ଓ ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।